Hello students, welcome to my YouTube channel Matrix Bikash sir. ତ ଆମେ ଆଗ ଭିଡ଼ିଓରେ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଆଲୋଚନା କରିଛେ, ଯେଉଁଟା ଥିଲା ଆମର ସେଟ୍ ଏବଂ ଏହାର ପ୍ରୟୋଗ। ତାର ସବୁ ସମସ୍ତ ଭିଡ଼ିଓ ଅଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିପାରିବେ। ହେଲା, ଆଜି ଆମେ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା ତା ଆଲୋଚନା କରିବା। ହେଲା, ବାସ୍ତବ ସଂଖ୍ୟା ବିଷୟରେ ଆଲୋଚନା କରିବା। ଦେଖ, ବାସ୍ତବ ସଂଖ୍ୟା ଆଲୋଚନା କରିବା ପୂର୍ବରୁ ସଂଖ୍ୟା କେତେ ପ୍ରକାର ଅଛି, କେଉଁ କେଉଁ ସଂଖ୍ୟା ଅଛି, ସେସବୁ ଆମେ ଆଲୋଚନା କରିବା। ତାପରେ ଆମେ ବାସ୍ତବ ସଂଖ୍ୟାକୁ ଦେଖିବା। ହେଲା, ଆଉ ବାସ୍ତବ ସଂଖ୍ୟା କେଉଁ କେଉଁ ସଂଖ୍ୟାକୁ ନେଇ ଆମର ବାସ୍ତବ ସଂଖ୍ୟା ହୋଇଥାଏ ତାହା ପ୍ରଥମେ ଜାଣିବା, ତାପରେ ତା ବାସ୍ତବ ସଂଖ୍ୟା ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମେ ଆମର ଗଣନ ସଂଖ୍ୟା। କ'ଣ ଗଣନ ସଂଖ୍ୟା? ଏହା କାଉଣ୍ଟିଂ ନମ୍ବର ବା ନ୍ୟାଚୁରାଲ ନମ୍ବର ବୋଲି କହିଥାଉ। ହେଲା, ଗଣନ ସଂଖ୍ୟା କ'ଣ ଅଟେ? ତମେ ଦେଖ, ଆମେ ଯେଉଁ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ ଯେଉଁ ସଂଖ୍ୟା ମାନେ ଦୈନନ୍ଦିନ ଜୀବନରେ ବୋଲେ ଆମେ କିଛି ଜିନିଷ କିଣିଦ, କ'ଣ କଲ, ଆଲୁ 2 କେଜି ଦିଏ, ପିଆଜ 2 3 ଏବେ ବ୍ୟବହାର କରୁଛ କି ତମେ ଟଙ୍କା ଦେଲେ କ'ଣ ଦଉଛ, 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା ବା କୌଣସି ସଂଖ୍ୟା ଆମେ ଗଣିଲେ ତମ ପାଖରେ କେତୋଟି କଲମ ଅଛି? 2ଟି କଲମ ଅଛି। କେତୋଟି ଅଛି? 2ଟି ଅଛି। ତମ ପାଖରେ କେତୋଟି ବହି ଅଛି? 10ଟି ବହି ଅଛି। ଏପରି ଆମେ ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ସଂଖ୍ୟା ବ୍ୟବହାର କରିଥାଉ ସେ ସବୁ ହେଲା କ'ଣ ଆମର ଗଣନ ସଂଖ୍ୟା, ତେଣୁ ନ୍ୟାଚୁରାଲ ନମ୍ବର ବୋଲି କୁହାଯାଏ। ହେଲା, ଦେଖ, ଆମେ ଗଣିଲେ ସବୁବେଳେ ଆମେ ଜିରୋକୁ କେବେ କାଉଣ୍ଟ କରୁନା, କେବେ ଗଣି କେତେ ଷ୍ଟାର୍ଟ ହୁଏ? 1ରୁ ଷ୍ଟାର୍ଟ ହୁଏ। ଆମେ 1ରୁ ଅସଂଖ୍ୟ ପର୍ଯ୍ୟନ୍ତ ଆମେ ସଂଖ୍ୟା ବ୍ୟବହାର କରିଥାଉ। ହେଲା, ସେ ସବୁ ହେଲା ଆମର ଗଣନ ସଂଖ୍ୟା। ତେବେ ଆମର ଯେଉଁ ଗଣନ ସଂଖ୍ୟା କ'ଣ ହେବ, ଯେଉଁ ଗଣନ ସଂଖ୍ୟାକୁ ଆମେ କ'ଣ ଏନ୍ ବୋଲି ଲିଖିଥାଉ, ଗଣନ ସଂଖ୍ୟାକୁ ଏନ୍ ସଂକେତରେ ଚିହ୍ନିତ କରିଥାଉ। ହେଲା, ଏନ୍ ସଂକେତ ଦ୍ୱାରା ଚିହ୍ନିତ କରାଯାଏ, ଯାହା ଆମର କାହା କାହାକୁ ନେଇ ଗଣନ ସଂଖ୍ୟାଟା 1ରୁ ଷ୍ଟାର୍ଟ କରିକି 1, 2, 3, 4 ଏପରି କ'ଣ ଆମର ଅସଂଖ୍ୟ ପର୍ଯ୍ୟନ୍ତ। ହେଲା, ଅସଂଖ୍ୟ ପର୍ଯ୍ୟନ୍ତ ଆମର ଗଣସଂଖ୍ୟା ଅଟେ, ଅସଂଖ୍ୟ ପର୍ଯ୍ୟନ୍ତ ଆମର ଗଣସଂଖ୍ୟା ଅଟେ। ସେହିପରି ଦେଖ, ଏଠି ଗଣସଂଖ୍ୟା ବୁଝିଲ ତ, ଯାହା ସବୁ ଦୈନନ୍ଦିନରେ ବ୍ୟବହାର ହେଉଛି କୋଉଠୁ 1ରୁ ନାଇଁ ଅସଂଖ୍ୟ ପର୍ଯ୍ୟନ୍ତ, ସେସବୁ ଆମର ଗଣନ ସଂଖ୍ୟା, ସବୁ ପଜିଟିଭ ନମ୍ବର ଯୋଉଟା ଯୁକ୍ତ ସଂଖ୍ୟା। ହେଲା, ତାପରେ ଆମର ଆସିଲା ଗଣନ ସଂଖ୍ୟା ପରେ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍। ହେଲା, ସମ୍ପ୍ରସାରିତ ବୋଲି ଦେଖ, ଯୋଉ ସ୍ୱାଭାବିକ ସଂଖ୍ୟାକୁ ଆମେ ହୋଲ ନମ୍ବର ବୋଲି କହିଥାଏ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯାହା ଆମେ ଗଣନ ସଂଖ୍ୟା ସହିତ ଯଦି ଆମେ ଶୂନକୁ ମିଶାଇ ଦେବା, ଗଣନ ସଂଖ୍ୟା ସହିତ ଆମେ ଯଦି ଏହାକୁ ଦେଖ, ସ୍ୱାଭାବିକ ସଂଖ୍ୟା ସହିତ ଆମେ ଯଦି ଏନ୍ ଷ୍ଟାର ବୋଲି ଆମେ ଡିନୋଟ୍ କରିଥାଉ, ସଂକେତ ଦ୍ୱାରା ଲେଖାଯାଏ ଏନ୍ ଷ୍ଟାର, ଏହା କ'ଣ ଅଟେ? 0 ପ୍ଲସ୍ ଏନ୍, 0 ପ୍ଲସ୍ ଏନ୍, ବୁଝିଲେ ତ? ଆମେ ଯଦି ଗଣନ ସଂଖ୍ୟାରେ ଶୂନକୁ ମିଶାଇ ଦେଲେ ତାହା ହେଇବ ସ୍ୱାଭାବିକ ସଂଖ୍ୟା ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍। ହେଲା, ହେଲେ ଏଠି କ'ଣ ଏଇ ଏନ୍ଟା କାହାକୁ ନେଇ 0 ସହିତ ଏନ୍, ଆମେ ଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେତେ କୋଉ କୋଉଟା ହେବ ଉପାଦାନ 0, 1, 2, 3, 4 ଏପରି କ'ଣ ଅସଂଖ୍ୟ ପର୍ଯ୍ୟନ୍ତ ହେବ ଆମର, ଏପରି ଆମର ଅସଂଖ୍ୟ ପର୍ଯ୍ୟନ୍ତ ବିସ୍ତୃତ ଅଛି। ହେଲା, ଦେଖ, ନ୍ୟାଚୁରାଲ ନମ୍ବର ଯେଉଁଟା ଆମର ଗଣନ ସଂଖ୍ୟା ଥିଲା 1ରୁ ଥିଲା, କିନ୍ତୁ ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ଅଛି, ଯାହା ଏନ୍ ଷ୍ଟାରରେ ଡିନୋଟ୍ କରିଛେ, ତା ଶୂନକୁ 0, 1, 2, 3, 4 ଏପରି ଅସଂଖ୍ୟ ପର୍ଯ୍ୟନ୍ତ ଅଛି। ହେଲା, ଏଇଟା ଆମର ହେଲା ସ୍ୱାଭାବିକ ସଂଖ୍ୟା। ତାପରେ ଆମର ଅଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ ଅଟେ ଦେଖ, ପୂର୍ଣ୍ଣ ସଂଖ୍ୟାକୁ କ'ଣ ଦ୍ୱାରା ଡିନୋଟ୍ କରାଯାଇଥାଏ? ଜେଡ୍ ସଂକେତ ଦ୍ୱାରା ଆମେ ଲେଖିଥାଉ ପୂର୍ଣ୍ଣ ସଂଖ୍ୟାକୁ। ହେଲା, ଜେଡ୍ ଦ୍ୱାରା ଆମେ ଲେଖିଥାଉ ପୂର୍ଣ୍ଣ ସଂଖ୍ୟାକୁ, ଯାହା କାହାକୁ ଆମର ଗଣନ ସଂଖ୍ୟା ଯୋଉଟା 1ରୁ ଅସଂଖ୍ୟ ପର୍ଯ୍ୟନ୍ତ ପ୍ଲସ୍ 0 ପ୍ଲସ୍ ଋଣାତ୍ମକ ସଂଖ୍ୟା। ଏଠି ଲେଖିପାରିବେ ଜେଡ୍ ଇକ୍ୱାଲ୍, ଦେଖ ମୁଁ ଲେଖିପାରିବି ଗଣନ ସଂଖ୍ୟା ପ୍ଲସ୍ 0କୁ ମିଶାଇ ଦେଲି ପ୍ଲସ୍ ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ହେଲା। ଜେଡ୍ ଯେଉଁଟା ଅଛି ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ଟା, ଯେଉଁଟା ଇଣ୍ଟିଜର୍ସ ବୋଲି କୁହାଯାଏ, ତାହା କ'ଣ ଆମର ଗଣନ ସଂଖ୍ୟା ବା ଏହାକୁ ଲେଖିପାରିବି ମୁଁ କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଲେଖିଲେ ମଧ୍ୟ ଚଳିବ। ଯେହେତୁ ଗଣନ ସଂଖ୍ୟା ପ୍ଲସ୍ ଜିରୋ ଇକ୍ୱାଲ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପ୍ଲସ୍ ଋଣାତ୍ମକ ସଂଖ୍ୟା ଲେଖିଲେ ମଧ୍ୟ ଚଳିବ। ଜେଡ୍ଟା ଆମର କ'ଣ କ'ଣ ଅଛି? ମାଇନସ୍ ଇନଫିନିଟି ଟୁ -4 କରିଦେଲେ, -3, -2, -1, 0, 1, 2, 3 ଏପରି ଯାଏ କ'ଣ ପ୍ଲସ୍ ଇନଫାନାଇଟ୍ ଯାଏ। ଏଠି ମାଇନସ୍ ଇନଫାନାଇଟ୍ ଟୁ ଅସଂଖ୍ୟ ପର୍ଯ୍ୟନ୍ତ, ପ୍ଲସ୍ ଅସଂଖ୍ୟ ପର୍ଯ୍ୟନ୍ତ ଯାହା ବି କ'ଣ ଋଣାତ୍ମକ ସଂଖ୍ୟା ଓ ଧନାତ୍ମକ ସଂଖ୍ୟା ଅଛି ଓ ଜିରୋ, ଏସବୁ ସଂଖ୍ୟାକୁ ନେଇ କ'ଣ ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ଟି ଗଠିତ ହେଲା, ପୂର୍ଣ୍ଣ ସଂଖ୍ୟାଟି ଗଠିତ, ଯାହାର -4, -3, -2 ଏପରି ନେଇକି ଅଛି। ଦେଖ, ଆମର ଯେଉଁ ପୂର୍ବ ପ୍ରାଚୀନ ଭାରତୀୟ ଥିଲେ ହେଲା, ଆମର ଯେଉଁ ପ୍ରାଚୀନ ଭାରତୀୟ ଥିଲେ ସେମାନେ ଗଣିତକୁ ବହୁତ ବଡ଼ ଅବଦାନଟିଏ ମଧ୍ୟ ଦେଇଛନ୍ତି ହେଲା। ସେ ଯେଉଁ ଗଣିତରେ ଆମର ଶୂନ ବ୍ୟବହାର ହୁଏ, ତାହା ଆମ ଭାରତୀୟମାନଙ୍କ ଅବଦାନ ଅଟେ। ଯେ ଗଣିତରେ ଯେଉଁ ଋଣାତ୍ମକ ସଂଖ୍ୟା ବ୍ୟବହାର ହେଉଛି, ଯେଉଁଟା -1, -2, -3, -4, -4, ଏସବୁ କ'ଣ ଆମ ଭାରତୀୟଙ୍କ ଅବଦାନ ଅଟେ ହେଲା। ଆମର ଭାରତୀୟମାନେ ଗଣିତକୁ ବହୁତ ବଡ଼ ଅବଦାନ ଦେଇଛନ୍ତି, ତାଙ୍କର ଅବଦାନ ବହୁତ ଅଛି। ଆଉ ଏସବୁ କ'ଣ ବ୍ରହ୍ମଗୁପ୍ତଙ୍କ ଯେଉଁ ଦ୍ୱାରା ଯେଉଁ ଲିଖିତ ଗୋଟେ ପୁସ୍ତକ ଅଛି ବ୍ରହ୍ମ ସିଦ୍ଧାନ୍ତରେ, ତାହା ସବୁ ଉଲ୍ଲେଖ କରାଯାଇଛି। ଯେଉଁଟା ଆର୍ଯ୍ୟଭଟ୍ଟ ଆମର ଶୂନ ଦେଇଥିଲେ, ଶୂନର ଆବିଷ୍କାର କରିଥିଲେ ଆର୍ଯ୍ୟଭଟ୍ଟ, ଯେ ଗୋଟେ ଭାରତୀୟ ଗଣିତଜ୍ଞ ଥିଲେ ହେଲା, ଯେ ଶୂନର ଆବିଷ୍କାର କରିଛନ୍ତି। ସେପରି ଏସବୁ ବ୍ରହ୍ମ ସିଦ୍ଧାନ୍ତ ଗୋଟେ ପୁସ୍ତକ ଅଛି, ଯେଉଁଥିରେ ଏଇ ଋଣାତ୍ମକ ସଂଖ୍ୟାର ଅବଦାନ ବିଷୟରେ ଉଲ୍ଲେଖ କରାଯାଇଛି। ତବେ ଆମେ ଦେଖିବା, ଏଠି ଗଲା ଆମର ପୂର୍ଣ୍ଣ ସଂଖ୍ୟା। ଏବେ ଆମେ ପରିମେୟ ସଂଖ୍ୟା ଦେଖିବା। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା କ'ଣ ଅଟେ ଦେଖ। ପରିମେୟ ସଂଖ୍ୟା ଏହାକୁ କ'ଣ କ୍ୟୁ ଆକାରରେ ଲେଖାଯାଇଥାଏ, କ୍ୟୁ ବୋଲି ଡିନୋଟ୍ କରାଯାଏ, ସଂକେତ ଦ୍ୱାରା ଚିହ୍ନିତ କରାଯାଏ ହେଲା। ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରୁ, ଯେଉଁ ସଂଖ୍ୟା କ'ଣ ପି ବାଇ କ୍ୟୁ ଆକାରରେ ଲେଖିବା ଏବଂ ପି ଓ କ୍ୟୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଥିବେ, ପି ଓ କ୍ୟୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଥିବେ, ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଥିବେ ଓ q is not equal to 0 ହେଲା। ଦେଖ, ଆମେ ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ଏବଂ ପି କୁ ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା ହେଇଥିବେ, ମାଇନସ୍ ହେଇଥିଲେ ଚଳିବ, ପ୍ଲସ୍ ହେଇଥିଲେ ଚଳିବ, ଋଣାତ୍ମକ ଧନାତ୍ମକ, କିନ୍ତୁ q is not equal to 0, ଆମ କ୍ୟୁଟା ଜିରୋ ସହିତ ସମାନ ହୋଇନଥିବା ଦରକାର। ଯଦି ସମାନ ହେଇଗଲା ତାହା ଗୋଟେ କ'ଣ ପରିମେୟ ସଂଖ୍ୟା ହେବ ନାହିଁ। ଏଠି ଦେଖିପାରିବା, ଦେଖ ପରିମେୟ ସଂଖ୍ୟା କ'ଣ ଅଟେ। ଏଠି ଦେଇଛି ଆମର ଯେଉଁ ପି ବାଇ କ୍ୟୁ, ପରିମେୟ ସଂଖ୍ୟା ଆମେ କ୍ୟୁ ଦ୍ୱାରା ଡିନୋଟ୍ କରିଥାଉ, କ୍ୟୁ ହେଲା। ଯେଉଁ ସଂଖ୍ୟା ପି ବାଇ କ୍ୟୁ, ଗୋଟେ ଆମେ ସୂତ୍ର ପଦ୍ଧତି ଲେଖିପାରିବା, ପି ବାଇ କ୍ୟୁ ହୋଇଥିବ ବିଲଙ୍ଗ ପି ଓ କ୍ୟୁ କାଣା ପୂର୍ଣ୍ଣ ସଂଖ୍ୟା ହେଇଥିବ। ଏଇ କ'ଣ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଓ q is not equal to 0 ହୋଇଥିବା ଦରକାର। ବୁଝିଲ? ପି ବାଇ କ୍ୟୁ ଯେଉଁଟା ଲେଖିପାରିବା ଏବଂ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ହେଇଥିବେ ଓ q not equal to 0 ତେବେ ସେଗୁଡ଼ିକ କ'ଣ ଅଟେ ଆମର ପରିମେୟ ସଂଖ୍ୟା। ତ ଏବେ ଦେଖ, ସବୁ ସେଟ୍ ଗୁଡ଼ିକ ମୁଁ କ'ଣ ଡାଇଗ୍ରାମ ମାଧ୍ୟମରେ କରୁଛି, ରିପ୍ରେଜେଣ୍ଟ କରୁଛି। ଆମର ଯେଉଁ ସେଟ୍ ହେଲା ସବୁକୁ ଆମେ ଡାଇଗ୍ରାମ ମାଧ୍ୟମରେ ରିପ୍ରେଜେଣ୍ଟ କରିବା। ଏଠି ଆମର ଦେଇଛି ଯେଉଁ ଏଠି ଅଛି, ଏଇଟା ହେଲା କ'ଣ ସେଟ୍ ଏନ୍। ଏଇଠି ଯଦି ଆମର ଏନ୍ ସେଟ୍, ଏହାର କ'ଣ ଏନ୍ ସେଟ୍ ଯେଉଁଟା ଆମର ଗଣନ ସଂଖ୍ୟାର ସେଟ୍ ହେଲା, ଏଇଟା ଆମର ଗଣନ ସଂଖ୍ୟା ସେଟ୍। ଏହାକୁ କ'ଣ ଗଣନ ସଂଖ୍ୟା ସହିତ ଯଦି ଆମେ ଶୂନ ମିଶାଇ ଦେଇଥାଉ, ଗଣନ ସଂଖ୍ୟା ସହିତ ଆମେ କ'ଣ ଶୂନ ମିଶାଇ ଦେବା ହେଲା, ଏଇଟା କ'ଣ ହେବ, କେଉଁ ସେଟ୍ ହେବ ଏଇଟା? ଏହାର ଆମର କ'ଣ କେଉଁ ସେଟ୍ ହୋଇଯାଏ? ଏହା ଆମର ହୋଇଯାଏ ଏନ୍ ଷ୍ଟାର ଯେଉଁଟା କରୁଥିଲା, ମାନେ କେଉଁ ସେଟ୍? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଇଟା ହେଲା ଆମର କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯେତେବେଳେ ଆମର ଋଣାତ୍ମକ ସଂଖ୍ୟା ମିଶିଯାଏ, ଏଠି ଯେତେବେଳେ କ'ଣ ଆମର ଋଣାତ୍ମକ ସଂଖ୍ୟା ମିଶିଯିବ, ହେଲା, ଏଠି ଯେତେବେଳେ ଋଣାତ୍ମକ ସଂଖ୍ୟା ମିଶିଗଲେ କ'ଣ ହେଉଛି? କେଉଁ ସେଟ୍ ଯେ ଯେତେବେଳେ ସମ୍ପ୍ରସାରିତ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟା ମିଶିତ ଜେଡ୍ ସେଟ୍, ଆମର ଜେଡ୍ ସେଟ୍ ଏ ହେଇଗଲା ଆମର ଜେଡ୍ ସେଟ୍, ଯୋଉଟା ଆମର ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍ ଯେତେବେଳେ ଫର୍ମରେ କ'ଣ ପି ବାଇ କ୍ୟୁ ଫର୍ମରେ ଲେଖିଦେବା, ତାହା ହେଇଯିବ ଆମର କ'ଣ? ତାହା ହେଇଗଲା ଆମର କ୍ୟୁ ସେଟ୍। ତାହା ହେଇଗଲା ଆମର କ'ଣ? Q set. ତ ଏଠି ଦେଖ, ବୁଝିପାରୁଥିବ, ସବୁଠୁ ବଡ଼ କ୍ୟୁ ସେଟ୍ ଭିତରେ ଅଛି ଆମର ଜେଡ୍ ସେଟ୍, ଜେଡ୍ ଭିତରେ ଅଛି ଆମର ସମ୍ପ୍ରସାରିତ ସେଟ୍, ଯୋଉଟା ସ୍ୱାଭାବିକ ସଂଖ୍ୟା ସେଟ୍, ତା ଭିତରେ ଅଛି ଆମର ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର ସେଟ୍। ହେଲା, ଏଠି ଲେଖିପାରିବା ଏଠି N set is subset of N star, ଯୋଉଟା ଆମର ସମ୍ପ୍ରସାରିତ set, is subset of Z set, is a subset of Q set। ବୁଝିଲ ତ? ଏଠି ଦେଖ, n ଟା କ'ଣ ଆମର ଏଇଟା ସବସେଟ୍ ଅଟେ, ତେବେ Z ଟା ଆମର N star Z set, Z ଟା ଆମର Q set subset ଅଟେ। ହେଲା, ଏହିପରି ଆମେ ଏହାକୁ ଲେଖିପାରିବା, ଏହା ମାଧ୍ୟମରେ ତୁମେ ଭଲକି ବୁଝିଯିବ। ହେଲା ତ, ଠିକ ଅଛି। ଏଇ ଥିଲା କ'ଣ ଆମର ବିଭିନ୍ନ ସଂଖ୍ୟା ବିଷୟରେ। ତାପରେ ଆମେ ଦେଖ, ଗୋଟିଏ ଯେଉଁ ଗଣନ ସଂଖ୍ୟାର ତାର ଯେଉଁ କେତେ ଗୁଡ଼ିଏ ଧାର୍ମିକ ବୀଜଗାଣିତିକ ଧର୍ମ ଅଛି, ସେସବୁ ଗୋଟିଏ ଗୋଟିଏ ଭିଡ଼ିଓରେ ଆମେ ଆଲୋଚନା କରିବା। ହେଲା, ତା ଗୋଟେ ଆମ ଗଣନ ସଂଖ୍ୟାର ଗୋଟିଏ ତାର ଯୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ଏସବୁ ଯେଉଁ ଅଛି ବିଯୋଗ ପ୍ରକ୍ରିୟା, ସେ ଗୋଟେ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ସେସବୁ ଆଲୋଚନା କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମର ଲେଟେଷ୍ଟ ଭିଡ଼ିଓ ଆସିବ ତାହା ସବୁ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।